ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆୟାନ୍ସ ମାମା ଚ୍ୟାନେଲକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ରଜ ପର୍ବ ଚାଲିଛି। ଆଉ ରଜ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ ତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ବାହାରେ ଅଛି, ରଜ ସେଲିବ୍ରେଟ୍ କରିପାରୁନି, ସେଥିପାଇଁ ମୋ ପାଖ ଆଖରେ କେହି ଓଡ଼ିଆ ନାହାନ୍ତି। ଆଉ ସେକେଣ୍ଡ ଜିନିଷ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ମୋ ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି, ତେଣୁ ଆମେ ବର୍ଷେ ଯାଏଁ କିଛି ସେଲିବ୍ରେଟ୍ କରିବୁନି ଏ ବର୍ଷ। ତେଣୁକରି ନା କିଛି ଭଲ ପିଠା, ମୁଁ ଭାବିଥିଲି ପିଠା ତ କରିକି ଖାଇହେବ, କିନ୍ତୁ ମୁଁ ସେଥିପାଇଁ ବହୁତ ସାରା ଜିନିଷ ବି ନେଇକି ପଳେଇ ଆସିଥିଲି। କିନ୍ତୁ ପରେ ମୋ ଶାଶୁ ମା ଯିଏ ମନା କଲେ କି ନାହିଁ, ପିଠା ବି ହେବନି, ଆମକୁ ଯିଏ ଦେଲେ ଆମେ ଖାଇବା, ଆଉ ଆମେ ବନେଇବାନି। ତ ଯେହେତୁ ଏଇଠି ତ କେହି ନାହାନ୍ତି ମୋତେ ଦବ ବା କିଏ ମୋ ମନ ଲାଖି ଜିନିଷ, ତେଣୁକରି କିଛି ବନେଇ ପାରିନାହିଁ। ମନ ଟିକେ ସେଥିପାଇଁ ଉଦାସ। କିଛି କଥା ନାହିଁ, ପରେ ବନେଇକି ଖାଇ ନେବା। ଆଉ ନୂଆ ଡ୍ରେସ୍ ବି ଆମେ ପିନ୍ଧିବୁନି। ଆଉ ମୋର ତ ଝିଅ ନାହିଁ, ପୁଅଟେ ହଉ ପଛେ ମୁଁ ତାକୁ ରଜରେ ଡ୍ରେସ୍ ପିନ୍ଧାଏ, କିନ୍ତୁ ଏଥର ସେଟା ବି ପସିବଲ୍ ହେଲାନି। ନେକ୍ସଟ ଇୟର୍କୁ ଧୁମଧାମରେ ବନେଇବା। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ମୋତେ ତ କହିଲି, କମେଣ୍ଟ କରିକି ଜଣାଇବେ। ତ ଆପଣ ସମସ୍ତଙ୍କୁ, ଯେତେ ବି ଓଡ଼ିଶାବାସୀ ଯେଉଁଠି ବି ଅଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ, ହାପି ରଜ ସଂକ୍ରାନ୍ତି। ଆଉ ଏଇ 4 ଦିନ ଆପଣ ବହୁତ ଖୁସିରେ ସେଲିବ୍ରେଟ୍ କରନ୍ତୁ। ଆଉ ଯେଉଁମାନେ ଓଡ଼ିଆ, ସେମାନେ ତ ଭଲ ଭାବେ ଜାଣିଛନ୍ତି ଆମେ ଏଇ ପର୍ବଟିକୁ କାହିଁ ପାଳନ କରୁ। ମୁଁ ଆଉ ଅଧିକ ବା କ'ଣ କହିବି? ତେଣୁ ଚାଲନ୍ତୁ ଦେଖିନେବା ଆଗକୁ ମୁଁ କ'ଣ କ'ଣ ସପିଂ କରିଛି ଆପଣଙ୍କ ସହିତ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ମୁଁ ଡିମାର୍ଟ ଯାଇଥିଲି ଆଉ ଡିମାର୍ଟରୁ କିଛି କିଛି ଜିନିଷ ଆଣିଥିଲି। ତା ବହୁତ ଜିନିଷ ମୁଁ ୟୁଜ୍ କରିସାରିଲିଣି, ସେୟାର କରିପାରିଲିନି। କିଛି କାମରେ ମୁଁ ବ୍ୟସ୍ତ ଅଛି ବର୍ତ୍ତମାନ, ସେଥିପାଇଁ ରେଗୁଲାର ବ୍ଲଗ୍ ଆସିପାରୁନି। ମୁଁ ଚେଷ୍ଟା କରିବି ପୁଣି ଥରେ ରେଗୁଲାର ହେବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ କ'ଣ କ'ଣ ମୁଁ ଆଣିଛି ସେୟାର କରିବି। ସବୁବେଳେ ମୁଁ ରିଲାଏନ୍ସରୁ ଆଣେ। ଏଥର ମୁଁ ଭାବିଲି ସମସ୍ତେ ଡିମାର୍ଟ ଯାଉଛନ୍ତି, ଦେଖିବା। ବହୁତ ଥର ମୁଁ ସୋସିଆଲ ସାଇଟ୍ରେ, ୟୁଟ୍ୟୁବରେ ବି ଦେଖିଛି, ସମସ୍ତେ ଡିମାର୍ଟର ବହୁତ ପସନ୍ଦ କରନ୍ତି। ମୁଁ ଯାଇଛି ଆଗରୁ ବହୁତ ଥର, କିନ୍ତୁ ଆଗରୁ ବହୁତ ଡିଷ୍ଟାନ୍ସ ଦୂରରେ ରହୁଥିଲା ଆଉ ମୋତେ ଏମିତି ଜିନିଷ କିଛି ବୁଝା ପଡ଼ୁନଥିଲା ଆକ୍ଚୁଆଲି ସେଇଠି। ଆଉ ଏତେ ବଡ଼, ତା ଭିତରେ ବୁଲି ବୁଲି ହିଁ ମୋ ଗୋଡ଼ ହାତ କ'ଣ ହେଇଯାଉଥିଲା। ବହୁତ କ୍ରାଉଡ଼ ଡିମାର୍ଟରେ ଆକ୍ଚୁଆଲି, ଜଣଙ୍କ ଦେହରେ ଜଣେ ମାଡ଼ ହେଇଯିବେ, ଏତେ ଭିଡ଼ ସେଇଠି। କାହିଁକି ନା ସେଠି ମୁଁ ଯେତିକି ଶୁଣିବାକୁ ପାଇଲି କି ସେଠି ରିଜନେବଲ୍ ପ୍ରାଇସ୍ରେ ମିଳେ, ସେଥିପାଇଁ ବହୁତ ଭିଡ଼ ହୁଏ। ତ ମୁଁ ଭାବିଲି ଏଥର ଆମେ ଟ୍ରାଏ କରିବା। ତ ଏବେ 2-3 ମାସ ହେଲା ମୁଁ ଡିମାର୍ଟରୁ ଆଣୁଛି। ଖାସ୍ କମ୍ପ୍ଲିଟଲି 2 ମନ୍ଥ ହେଇଗଲା ମୁଁ ଡିମାର୍ଟରୁ ଆଣିଛି। ତ ପଛ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲେ, ମୁଁ ଡିମାର୍ଟରେ ଥିଲି, ସେଇଠି ଆପଣଙ୍କୁ କହିଥିଲି। ତ ଆଜି ମୁଁ ଯାହା ଯାହା ଆଣିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଗ୍ରୋସରୀ ତ ସବୁ ଜିନିଷ ଅନପ୍ୟାକ୍, ପାଖାପାଖି 50% ଜିନିଷ ଅନପ୍ୟାକ୍ ହେଇଗଲାଣି, ଆଉ କିଛି କିଛି ଅଛି ବାକି। ଘର ପାଇଁ କ'ଣ କ'ଣ ଜିନିଷ ଆସିଛି, ସେଇଟା ହେଉଛି ଆପଣଙ୍କ ପାଇଁ ସୁପର ଏକ୍ସାଇଟେଡ଼ ଜିନିଷ। ତ ଚାଲନ୍ତୁ ଦେଖିନେବା ଆଜି ମୁଁ କ'ଣ କ'ଣ ଆଣିଛି। ତ ଫାଷ୍ଟ ମୁଁ ଆଣିଛି ଗୋଟେ ଛୋଟ ଗ୍ଲାସ୍ର କଟୋରୀଟେ, ମାନେ ଗିନାଟେ। ଏଇଟା ଆଣିଛି ମୁଁ ୱାସରୁମ୍ରେ ରଖିବା ପାଇଁ। ତ ମୁଁ ଯେଉଁ ଶୁଣିଥିଲି କି ୱାସରୁମ୍ରେ ଗ୍ଲାସ୍ ବାଉଲରେ ଯଦି କିଛି ରଖିବା ନା, ସେଗୁଡ଼ାକ ଯେଉଁ ନେଗେଟିଭିଟି ଆମର ସେସବୁ ଦୂର ହେଇଯାଏ। ତ ସେଥିପାଇଁ ମୁଁ ଗୋଟେ ଧରିକି ଆସିଛି, ବେଶୀ ଆଣିନି, କାହିଁକିନା ଆଟ୍ ଏ ଟାଇମ୍ ଯଦି ମୋ ହଜବେଣ୍ଡକୁ କହିବି ସବୁ ନେବି ବୋଲି, ସିଏ ବି ପାଟି କରିବେ କି ତୁମକୁ କେବଳ ଏସବୁ ଜିନିଷ କିଣିକି ପଇସା ୱେଷ୍ଟ କରିବାର ଅଛି। ତ ଏଇ ଛୋଟୁ ସା ବାଉଲ୍ ମୋତେ ବହୁତ ଭଲ ଲାଗିଲା। ଗିନା, ବାଉଲ୍, କଟୋରୀ ଯାହା ବି ଆପଣ କହୁଥିବେ, ମୋତେ ବହୁତ ଭଲ ଲାଗିଲା, ମୁଁ ଆଣିଛି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ସେକେଣ୍ଡରେ ମୁଁ ଦେଖାଉଛି ଆପଣଙ୍କୁ ଆୟାନ୍ସ ପାଇଁ କିଛି ଆଣିଛି। ଆୟାନ୍ସ ନା ସ୍କୁଲରୁ ଆସିଲେ ଇଭିନିଂ ସ୍ନାକ୍ସ ନିଏ। ତ ଏଇ ଇଭିନିଂ ସ୍ନାକ୍ସ ପାଇଁ ମୁଁ ଏଇ ଦୁଇଟା ଓଭାଲ୍ ସେପ୍ର, ଏଗ୍ ସେପ୍ର ଦୁଇଟା ପ୍ଲେଟ୍ ଆଣିଛି, ଛୋଟ ଛୋଟ ସ୍ନାକ୍ ପ୍ଲେଟ୍। ତ ଇଏ 49 ରୁପିଜ୍ ଥିଲା, 49 ଟଙ୍କା ଥିଲା। ଗୋଟେ ଅରେଞ୍ଜ କଲର୍, ଗୋଟେ ରେଡ଼୍ କଲର୍। ଆୟାନ୍ସକୁ ଆକ୍ଚୁଆଲି ବ୍ଲୁ କଲର୍ ବହୁତ ପସନ୍ଦ, ସ୍କାଏ ବ୍ଲୁ ଏଇ ଟାଇପ୍ର। ତ ମିଳିଲାନି। ବାକି ଗ୍ରେ ଆଉ ଏମିତି ସବୁ କଲର୍ ଗୁଡ଼ା ଥିଲା, ଯେଉଁଟା ଏତେ ଭଲ ଲାଗୁନଥିଲା। ଏସବୁ କଲର୍ କ'ଣ ଖାଇବା ପାଇଁ, ଦେଖିବା ପାଇଁ ବି ଭଲ ଲାଗେ, ଆଖିକୁ ଏକ୍ସାଇଟିଂ ଲାଗେ। ତ ସେଥିପାଇଁ ମୁଁ ଏଇ ଦୁଇଟା ଆଣିଥିଲି। ତାପରେ ମୁଁ ଆଣିଛି ଥାର୍ଡ଼ରେ ଏଇ ସ୍ପାଟୁଲା ଗୁଡ଼ାକ ସିଲିକନ୍ର। ମୋ ପାଖରେ ଆଗରୁ ଗୋଟେ ସ୍କାଇ କଲର୍ର ଥିଲା ମୋ ପାଖରେ, ସ୍କାଏ ବ୍ଲୁର ବ୍ରସ୍ଟା। ତ ବ୍ରସ୍ଟା ମୁଁ ୟୁଜ୍ କରେ। ସ୍ପାଟୁଲାଟା କେଉଁଠି ହଜିଗଲା, ମୋତେ ଆଉ ମିଳିଲାନି ଘର ସିଫ୍ଟିଂରେ।
ମେ ବି କେଉଁଠି କେମିତି ଖସି ଯାଇଥିବ, କ'ଣ ହେଇଥିବ। ତ ଏଇଟା ଯେତେବେଳେ ସ୍ପାଟୁଲା ମିଳିଲା, ସ୍ପାଟୁଲା ସାଙ୍ଗରେ ବ୍ରସ୍ଟା କମ୍ବୋ ଥିଲା, ଗୋଟେ ସିଙ୍ଗଲ୍ ନେଇପାରିବନି। ତେଣୁ ମୁଁ ବାଧ୍ୟ ହେଇକି ଆଣିଲି ହେରି। ଆଉ କଷ୍ଟ ବି ବେଶୀ କିଛି ନଥିଲା, 99 ରୁପିଜ୍ ଥିଲା। 99ରେ ଆଉ ଷ୍ଟାଣ୍ଡାର୍ଡ଼ ସାଇଜ୍ ବି ଥିଲା, ଦେଖନ୍ତୁ। ତ ମୁଁ ଏଇଟା ରେଡ଼୍ କଲର୍, ରେଡ଼୍ ପିଙ୍କ ଏମିତି ଗୋଟେ କ୍ୟାରେଟ୍ କଲର୍ ନାହିଁ, ସେଇ ଟାଇପ୍ର ଥିଲା କଲର୍ଟା। ବହୁତ ଭଲ ଲାଗିଲା ମୋତେ, ମୁଁ ସେଇଟା ନେଇ ଆସିଲି। ତାପରେ ମୁଁ ଆଣିଲି ଆୟାନ୍ସ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଅଫିସ୍ ନେବା ପାଇଁ ଯେଉଁ ଡିପ୍ ନେଉଛନ୍ତି, କେବେ କେଚଅପ୍ ଦେବାକୁ ପଡ଼ୁଛି, କେବେ କେଉଁ ଚଟଣି ଦେବାକୁ ପଡ଼ୁଛି, କେତେବେଳେ ସିଜନ୍ ସସ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କ'ଣ କଲି, ଛୋଟ ଛୋଟ ଏମିତି ସବୁ କଣ୍ଟେନର୍ ନେଇକି ଆସିଲି। ଆଉ ବେଳେବେଳେ ଆୟାନ୍ସର ସ୍କୁଲରେ ବି ପ୍ରୋଜେକ୍ଟ ପାଇଁ ଯେମିତି ସବୁ ଗ୍ରେନ୍ସ ଆଇଟମ୍ ହଉ, ପଲସେସ୍ ହଉ କି କୌଣସି ବିଟରୁଟ୍ ଜୁସ୍ ହଉ, ହଳଦୀ ହଉ, ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ସବୁ ଲେଖିକି ଦେଉଛନ୍ତି ସ୍କୁଲରେ ପ୍ରୋଜେକ୍ଟ ପାଇଁ, ତ ସେଥିପାଇଁ ବି ଆବଶ୍ୟକତା ପଡ଼ିପାରେ ଏଇଥିପାଇଁ। ଆଉ ପାଉଚ୍ରେ ନେଲେ ସେ ଅଧା ଜିନିଷ ତଳେ ଢାଳି ଦିଏ, ବ୍ୟାଗ୍ ଖରାପ ହୁଏ, ବାକି ବୁକ୍ସ, ନୋଟବୁକ୍ ବି ଖରାପ ହେଇଯାଏ। ତେଣୁ ମୁଁ ଏମିତି ଛୋଟ ଛୋଟ କଣ୍ଟେନର୍ ନେଇ ଆସିଥିଲି। ଆଉ ବହୁତ କଲରଫୁଲ୍ ଥିଲା ଏଥିରେ, orange, pink, purple, green, blue, ଏମିତି ଛଅଟା ଥିଲା ଏଥିରେ, ଛଅଟା। ଆଉ ଛଅଟା ପିସ୍କୁ ମାତ୍ର 49 ରୁପିସ୍। ତ ମୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା, ମୁଁ ଏଇଟା ନେଇକି ଆସିଥିଲି। ତାପରେ ଆର ଆଉ ଗୋଟେ ବି ପ୍ଲସ୍ ପଏଣ୍ଟ ହେଉଛି କି ଏଇଟା ବହୁତ କନଭିନିଏଣ୍ଟ, କେଉଁଠିକି ବି ନେଇକି ଯିବ। ଯେମିତି ଘରେ ବି ମୁଁ ବେଳେବେଳେ ବାମ୍ ବଗେରା ମୁଁ ନିଜର ନିଜେ ହୋମମେଡ଼୍ କରୁଛି, ତାକୁ ବି ଆପଣ ବ୍ୟାଗ୍ରେ ନେଇକି କୁଆଡ଼େ ବି ଯାଇପାରିବେ। ଆଉ ଏଇଟା ହେଲା ଗମଲାଟା, ମାନେ ଯେଉଁ ପ୍ଲାଣ୍ଟରଟା। ତ ଏଇଥିରୁ ମୁଁ ପାଞ୍ଚଟା ଆଣିଥିଲି ଆଉ ସେଥିରୁ ତିନିଟା ମୁଁ ଆକ୍ଚୁଆଲି କ'ଣ କରିଛି ନା ୟୁଜ୍ କରିଦେଇଛି, ଆଉ ଦୁଇଟା ଅଛି। ଏଠି ଟିକେ ପାଣି ପ୍ରୋବ୍ଲେମ୍ ଥାଏ, ତ ମୁଁ ବେଳେବେଳେ ଏଇଥିରେ ପାଣି ବି ଷ୍ଟୋର୍ କରିଦିଏ କି ହାଲକା ଫୁଲକା ଛୋଟ ଛୋଟ କିଚେନ୍ ଟାୱେଲ୍ ବଗେରା ଧୋଇବା ପାଇଁ ହେଲେ ମୁଁ ଆ ଦେହରେ ତାକୁ ସୋକ୍ କରିକି ରଖିଦିଏ। ଏମିତି ଟିକେ ମୋତେ ଏଗୁଡ଼ାକ କନଭିନିଏଣ୍ଟ ହୁଏ ଏସବୁ କାମ ଗୁଡ଼ା କରିବା ପାଇଁ। ଏଇ ଛୋଟ ଛୋଟ ବାଉଲ୍, ଏଇ ସରି, ପ୍ଲାଣ୍ଟର ଗୁଡ଼ାକ ମୁଁ ମଲ୍ଟି ପର୍ପଜ୍ରେ ୟାକୁ ୟୁଜ୍ କରେ। ତ ନେକ୍ସଟ ଦେଖିବା କ'ଣ ଆଣିଛି। ନେକ୍ସଟ ଆକ୍ଚୁଆଲି ଗୋଟେ ମଷ୍ଟାର୍ଡ଼ ଅଏଲ୍ଟା ବାହାରିଲା ଗ୍ରୋସରୀ ଆଇଟମ୍ର। ତ ନେକ୍ସଟ ମୁଁ ଆଣିଛି ଆକ୍ଚୁଆଲି ଗୋଟେ ଚପିଂ ବୋର୍ଡ଼। ଏଇ ଚପିଂ ବୋର୍ଡ଼ଟା କ'ଣ କହିଲେ, ମାନେ ଉଡ଼େନ୍ର। ଆ ପୂର୍ବରୁ ମୋ ପାଖରେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ଥିଲା, ରବର ଟାଇପ୍ର। ତ ତା ଅପେକ୍ଷା ମୁଁ ଉଡ଼େନ୍ର ବହୁତ ଦିନ ହେଲା ଖୋଜୁଥିଲି। ସବୁବେଳେ ମୁଁ ଅନଲାଇନ୍ରେ ଦେଖୁଥିଲି 250, 350। ଆଜି ମୋତେ 149 ଡିମାର୍ଟରେ ମିଳିଗଲା। ଆଉ ଠିକ୍ଠାକ୍ ଅଛି ପ୍ରାଇସ୍, ମୋତେ କାହିଁ ବେଶୀ ଲାଗିଲାନି। ଏଇ ସେମ୍ ସାଇଜ୍ର ମୁଁ ଯେତେବେଳେ ଅନଲାଇନ୍ରେ ଦେଖୁଥିଲି, 250 ଉପରେ ଦେଖାଉଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆଣିଛି ଗ୍ଲାସ୍ କଣ୍ଟେନର୍ ଗୁଡ଼ାକ। ଆଗରୁ ମୋ ପାଖରେ ପାଞ୍ଚ ଛଅଟା ଥିଲା, ବେଶୀ ନଥିଲା। ଆଉ ଯେହେତୁ ମୁଁ ରେଣ୍ଟ ହାଉସ୍ରେ ରହୁଛି, ମୁଁ ତେଣୁକରି ବେଶୀ ଗ୍ଲାସ୍ କଣ୍ଟେନର୍ ଆଉ ମାନେ ୟୁଜ୍ କରିବାକୁ ମୋତେ ଡର ଲାଗୁଛି, କାରଣ ଆ ପୂର୍ବରୁ ମୁଁ ଦିଲ୍ଲୀ ୟୁଜ୍ କଲି ଆଉ ସବୁ ଜିନିଷ ଏମିତି ହିଁ ଆମେ ଛାଡ଼ିକି ଆସିଲୁ। କିନ୍ତୁ କ'ଣ କରିବା, ଆ ପ୍ରତି ତ ମୋର କମଜୋରି ଅଛି। ଷ୍ଟାର୍ଟିଂରୁ କ୍ରୋକରୀ ଆଇଟମ୍ ହଉ, ଗ୍ଲାସ୍ କଣ୍ଟେନର୍ ହଉ, ଏସବୁ ଜିନିଷ ପ୍ରତି ମୋର ୱିକନେସ୍ ଅଛି। ଖାସ୍ କରିକି କିଚେନ୍କୁ ମୋତେ ସବୁବେଳେ ଅର୍ଗାନାଇଜ୍ ୱେରେ ରଖିବାକୁ ପସନ୍ଦ ଲାଗେ। ତ ଏଇଠି ମୁଁ ଦୁଇଟା କଣ୍ଟେନର୍ ଆଣିଛି। ସେଟା ଟିକେ ବଡ଼ ସାଇଜ୍ ଥିଲା ଆଉ ଏଇଟା ଥିଲା ରେକ୍ଟାଙ୍ଗଲ୍ ସେପ୍ର, ସେଇଟା ଥିଲା ପୁରା ସିଲିଣ୍ଡର ଟାଇପ୍ର। ତ ସେଇଟା 159 ଥିଲା, ଏଇଟା 99 ଥିଲା। ଏଇ ଦୁଇଟା ଯାକ ଆଣିଛି ମୁଁ ପିକଲ୍ ରଖିବା ପାଇଁ। ଗୋଟାକରେ ମୁଁ ମିଠା ଆମ୍ବ ଆଚାର ରଖିବି ଆଉ ଗୋଟାକରେ ରାଗ ଲୁଣି ରଖିବି। ସେଥିପାଇଁ ମୁଁ ଦୁଇଟା ଧରିକି ଆସିଛି। ଆକୁ ଧୋଇକି ୱାଶ୍ କରିକି ରଖିଲେ ତାପରେ ଇଏ କରିବା, ରଖିବା, ତା ଭିତରେ ଷ୍ଟୋର୍ କରିବା। ଆଉ ଏଇଠି ରହିଲା ହଜବେଣ୍ଡଙ୍କର ଆପଲ୍ ସାଇଡ଼ର ଭିନେଗାର। ଇଏ ବି ଗ୍ରୋସରୀର। ମୋ ସାଇଡ଼୍ କେମିତି ହେଇନି, ଏଇଟା ରହିଯାଇଛି ସାଇଡ଼୍ରେ। ତ ହଜବେଣ୍ଡଙ୍କର ପେଟ ବାହାରୁଛି ବୋଲି ତାଙ୍କ ପାଇଁ ଆପଲ୍ ସାଇଡ଼ର ଭିନେଗାର ଆଣିଛି, କିନ୍ତୁ ସେ ଦିନକ ପାଇଁ ପିଇବାର ନାହିଁ, ଏମିତି ହିଁ ପଡ଼ିଛି। ଆଉ ନେକ୍ସଟ ମୁଁ ଆଣିଛି ଏମିତି ସବୁ ଥାଳି ଗୁଡ଼ାକ ଖାଇବା ପାଇଁ, ଲଞ୍ଚ ଆଉ ଡିନର୍ ପାଇଁ, ଷ୍ଟିଲ୍ ଜିନିଷ, କାରଣ ଆ ପୂର୍ବରୁ ମୁଁ କ୍ରୋକରୀ ୟୁଜ୍ କରୁଥିଲି। ସିଫ୍ଟିଂରେ ସେଠି ବି ଦିଲ୍ଲୀରେ ସବୁ ଦେଇକି ଆସିଲି। ଆଉ ଆ ପରେ ମୁଁ କିଛି କିଣିନି। ହଜବେଣ୍ଡ ବି ମନା କରୁଛନ୍ତି ଆଉ କିଣା ହେବନି, ମୁଁ ପୁଣି କେତେବେଳେ କୁଆଡ଼େ ଯାଉଛି ଠିକ୍ ଠିକଣା ନାହିଁ। ଏମିତି ଷ୍ଟିଲ୍ର କିଣିଦିଅ, ଆକୁ ନେବାକୁ ବି ଇଜି, ଭାଙ୍ଗିବାର ବି ନାହିଁ। ତ ସେ ରାଜି ପଡ଼ୁନଥିଲେ, ଦୁଇ ପିସ୍ କହୁଥିଲେ। ମୁଁ କହିଲି ନାଇଁ, ଆମେ ତ ମା ଛୁଆ ବାପା କିନା ତିନି ଜଣ ହେଇଛେ, ଆଉ ଜଣେ ଆଉ ଗୋଟେ ଏକ୍ସଟ୍ରା ରଖିଥିବା, କେତେବେଳେ କିଏ ଆସିବ ଯିବ କହିକି। ତ ସେଥିପାଇଁ ମୁଁ ଚାରିଟା ନେଇ ଆସିଲି। ସେ ଜିଦି କରୁଥିଲେ ଦୁଇଟା ହିଁ ନେଇକି ଆସିବା ପାଇଁ, କିନ୍ତୁ ଲେଡ଼ିଜ୍କୁ ଛାଡ଼ିବା ଜନ୍ତୁ ଆମେ ନା କି? କେମିତି କେମିତି ତ ଘରକୁ କିଛି ଜିନିଷ ନେଇ ଆସିବା କେଉଁ ରାସ୍ତାରେ। ଆଉ କାଫି ଟାଇମ୍ ହେଲା ମୁଁ ଘର ପାଇଁ ବେଶୀ କିଛି ସପିଂ କରୁନଥିଲି, ବହୁତ କମ୍ ସପିଂ କରୁଥିଲି। ଆଉ ନେକ୍ସଟ ମୁଁ ଆଣିଛି କ୍ୟାସରୋଲ୍, ଘରେ ଆମର ରଖିବା ପାଇଁ ରୁଟି ଫୁଟି, ରୁଟି ପାଇଁ ତ ଆକ୍ଚୁଆଲି ଅଛି, କିନ୍ତୁ ମେନ୍ ହେଉଛି କେତେବେଳେ କିଏ ଆସିଲେ ଗଲେ, ଯେମିତି ମୁଁ ବିରିୟାନୀ ବନାଉଛି, ପୁଲାଉ ବନାଉଛି କି ଲାର୍ଜ କ୍ୱାଣ୍ଟିଟିର କିଛି ସବଜି ବନାଉଛି, ପନିର ହେଇଗଲା କି କ'ଣ, ତାକୁ ସବୁ ଷ୍ଟୋର୍ କରିବା ପାଇଁ serving dish, sorry, serving dish ତ ନୁହଁ, ଏଇଟା କ୍ୟାସରୋଲ୍ ଯେମିତି ଆକୁ ରଖିବା ପାଇଁ ଷ୍ଟୋରେଜ୍ ଡିସ୍ କହିଲେ ଚଳେ, ତାକୁ ଆଣିଛି। ଆଉ ଏଥିରେ ଗୋଲ୍ଡେନ୍ର ଯେଉଁ ଥିଲା ନା ମାର୍କ, ମୋତେ ବହୁତ ଭଲ ଲାଗୁଥିଲା। ଆପଣଙ୍କୁ ଏଇଟା ଦେଖାଯାଉଥିବ ହ୍ୱାଇଟ୍, କିନ୍ତୁ ଏଇଟା ଆକ୍ଚୁଆଲି ହ୍ୱାଇଟ୍ ନୁହଁ, ଅଫ୍ ହ୍ୱାଇଟ୍ଟା, କ୍ରିମ୍ କଲର୍ ଯେମିତି ନା ସେଇ ଟାଇପ୍ର କଲର୍ଟା। ତା ସହିତ ଏଇ ଗୋଲ୍ଡେନ୍ର କମ୍ବିନେସନ୍ ନା ବହୁତ ବଢ଼ିଆ ଯାଉଥିଲା, ବହୁତ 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 ସୁନ୍ଦର ହେଇଥିଲା। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ତ ଏଥିରୁ ମୁଁ ଦୁଇଟା ଆଣିଛି ଏରି, ଟିକେ ଲୋଭିଟା ମୁଁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ପୁଣି ସେମ୍ ମୁଁ ଆଣିଲି, ତାକି ଡାଇନିଂ ଉପରେ ହଉ କି କେଉଁଠି ବି ରଖିଲେ ସବୁ ଗୋଟେ ପ୍ରକାର ଦେଖାଯିବ, ଅଲଗା ଅଲଗା ଗୁଡ଼ା ଭଲ ଲାଗିବନି କରିକି ମୁଁ ଦୁଇଟା ଆଣିଛି। ଆଉ ଦେଖିବା ନେକ୍ସଟ ମନ୍ଥ ଆଡ଼କୁ ଆଉ ଗୋଟେ ଦୁଇଟା ଆଣିବା ହେରି, ତିନିଟା ଚାରିଟା ତ କମ୍ ସେ କମ୍ ଦରକାର। କିନ୍ତୁ ଏଇଠି ଦେଖନ୍ତୁ, କେମିତି ଆପଣଙ୍କୁ ଲାଗୁଛି ମୋତେ କମେଣ୍ଟ କରିକି କହିବେ ଦୁଇଟା ଯାକ। ମୋତେ ତ ବେସିକାଲି ଏଇ ଗୋଲ୍ଡେନ୍ର ଯେଉଁ ମାର୍କ ଅଛି ନା, ଆଉ ଯଦି ଟିକେ ପଟ୍ରେ ବି ଥାନ୍ତା ବଢ଼ିଆ ହେଇଥାନ୍ତା, ହ୍ୟାଣ୍ଡେଲ୍ କି କେଉଁଥିରେ। କିଛି କଥା ନାହିଁ, ଫିର୍ ବି ଯେତିକି ଅଛି ଭଲ ଲାଗୁଛି। ଆଉ ଏଇଟା ପୁରା 2.5 ଲିଟରର ଥିଲା। ଆଉ ଏଥିରେ ବହୁତ ସାରା ଆଇଟମ୍ ବି ରହିପାରିବ। ବିରିୟାନୀ ଯେମିତିକି 1 କେଜି ପାଖାପାଖି, 1.5 କେଜି ପାଖାପାଖି ଚାଉଳର ବିରିୟାନୀ ଆ ଭିତରେ, 1 କେଜି ପାଖାପାଖି ଚାଉଳର ବିରିୟାନୀ ତା ଦେହରେ ରହିଯିବ ଆରାମସେ। ଆଉ ଏଇଠି ଗୋଟେ ପଜଲ୍ ଦେଖାଉଥିଲି ଆପଣଙ୍କୁ ପୁଅର ଖେଳିବା ପାଇଁ। ସେ ଯେତେବେଳେ ଗଲେ କିଛି ନା କିଛି ଟୟ ନେଇକି ପଳେଇ ଆସେ। ତ ସେ ସବୁ ବିଛାଡ଼ି ହେଇକି ପଡ଼ିଛି ଇଆଡ଼େ ସିଆଡ଼େ। ଆଉ ଏଇଠି ମୁଁ ଗୋଟେ ବେଡ଼ସିଟ୍ ଆଣିଛି, 599ରେ ଥିଲା ଏଇଟା ଅଫର୍ରେ। ଏଇଟା କେତେ 1100ର ଥିଲା ଆଉ MRP, ଆଉ ତା'ର ଅଫର୍ ପ୍ରାଇସ୍ 600 ଥିଲା। ତ ଏଇଟା 3D printer ଥିଲା, ହ୍ୱାଇଟ୍ କଲର୍ର। ମୋତେ ସବୁ ଜିନିଷ କାହିଁକି କେଜାଣି ଆଜିକାଲି ହ୍ୱାଇଟ୍ କଲର୍, କ୍ରିମ୍ କଲର୍ ଏମିତି ସବୁ ପସନ୍ଦ ଆସୁଛି। ଆଉ ସେ ବ୍ଲୁ, ରେଡ଼୍ ଏଇସବୁ ଜିନିଷ ମୋତେ ଆଉ ପସନ୍ଦ ଆସୁନି। ଏଇ ହଜବେଣ୍ଡ ବି ପାଟି କରୁଛନ୍ତି, ଏମିତି କଲର୍ କାହିଁ ଆଣୁଛ, ଘର ଅସନା ହେଇଯିବ। ଛୁଆ ସେ ବି ମାନନ୍ତିନି ଆଉ ପୁଅ ବି ମାନେନି। ସେମାନେ ଏମିତି ବେଳେବେଳେ ଗୋଡ଼ ହାତ ନ ଧୋଇକି ବେଡ଼କୁ ପଳେଇ ଆସନ୍ତି। କିନ୍ତୁ ମୋତେ ହ୍ୱାଇଟ୍ କଲର୍ ବହୁତ ପସନ୍ଦ ଲାଗେ। ଯେତେ ଯେ ମନା କରୁ ମୁଁ ମାନେନି, ନେଇକି ପଳେଇ ଆସେ। ଆଉ ଏଇଟା ନା ପୁରା କିଙ୍ଗ ସାଇଜ୍ ବେଡ଼୍ ପାଇଁ ଥିଲା, ମାଇକ୍ରୋ ଫାଇବରର, ବହୁତ ଭଲ ଥିଲା, ହାତକୁ ବି ବହୁତ ସଫ୍ଟ ଲାଗୁଥିଲା। ଆଉ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ପ୍ରେସ୍ ନ କଲେ ବି ଚଳିବ ସେଇ ମେଟେରିଆଲ୍ ଟାଇପ୍ର। ମାଇକ୍ରୋ ଫାଇବର ଏମିତିରେ ତ ଜାଣିଛନ୍ତି, ପ୍ରେସ୍ ନହେଲେ ବି ଚଳିଯାଏ। ଆଉ ଏସି ପାଇଁ ତ ବହୁତ ଭଲ। ଆଉ ଏଇଟା ମୁଁ ନେଇ ଆସିଛି, ସରି, ହଜବେଣ୍ଡ କହୁଛି, ପୁଅ ପାଇଁ ସ୍କୁଲ ସୁ, ତା'ର ୟୁନିଫର୍ମ ସୁ ବ୍ଲାକ୍ କଲର୍ର ଲାନ୍ସର ନେଇକି ଆସିଛି। ଏଥର କଷ୍ଟଲି ଆଣିନି, କାହିଁକି ନା ରେନି ସିଜନ୍ ଚାଲିଛି, ସୁ ବହୁତ ଜଲ୍ଦି ଖରାପ ହେବ। 3ରୁ 4 ମାସ ଏନେ ସବୁ ଏମିତି କିଚଡ଼ ଫିଚଡ଼ରେ ଯିବ, କାଦୁଅ ଫାଦୁଅରେ। ତ ତେଣୁକରି ଏଥର ମୁଁ କମ୍ ରେଟ୍ ବାଲା ଧରିକି ଆସିଛି। ଯାଉ, ପୁଣି ଆଉ ଥରେ ୱିଣ୍ଟର୍ ହେଲା ଆଉ ଟିକେ ଭଲ ଆଣିବା କହିକି। ହଜବେଣ୍ଡଙ୍କ ପାଇଁ ବି ଆଣିଥିଲି ମୁଁ ବାଟାର ସାଣ୍ଡାଲ। ସେ ତାଙ୍କର ୟୁଜ୍ କରିଦେଲେଣି, ବାହାରେ ଅଛି, ଆଉ ମୁଁ ଆଣିଲିନି, ସେଟା ୟୁଜ୍ କରିସାରିଲେଣି କହିକି। ଆଉ ନେକ୍ସଟ ଟିସୁ ପେପର୍ ବହୁତ ସାରା ଆଣିଛି, କାହିଁକିନା ଟିସୁ ପେପର୍ ବହୁତ ୟୁଜ୍ ହୁଏ ଘରେ। ପୁଅକୁ ସ୍କୁଲ ଦେବାକୁ ପଡ଼େ, ହଜବେଣ୍ଡକୁ ଦେବାକୁ ପଡ଼େ, ଆଉ ଘରେ ବି ୟୁଜ୍ ହୁଏ। ଆଉ ଏଇଟା ସ୍ପଞ୍ଜ ଆଣିଛି ଡିସ୍ କ୍ଲିନ୍ କରିବା ପାଇଁ। ବହୁତ ସାରା ଥାଏ ନା ଯେଉଁଥିରେ ସ୍କଚ୍ ବ୍ରାଇଟ୍ରେ ଆମେ କ୍ଲିନ୍ କରିପାରିବାନି, ବହୁତ ଗୁଡ଼ାଏ ଡିସ୍ ଥାଏ, ତ ଖରାପ ହେବାର ଚାନ୍ସେସ୍ ଥାଏ, ସ୍କ୍ରାଚ୍ ହେବାର। ତେଣୁକରି ମୁଁ ସ୍ପଞ୍ଜ ଆଣିଛି। ବାକି ବହୁତ ସାରା ଜିନିଷ ଆଣିଛି, ସେ ବଡ଼ ପଲିଥିନ୍ରେ ଅଛି, ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଏବେ ଦେଖେଇବିନି। ସେଇଟା ହେଉଛି ଗୋଟେ ସରପ୍ରାଇଜ୍। ଆଗକୁ କିଛି ଗୋଟେ ଖୁସି ଖବର ଅଛି, ଖୁସିର ନ୍ୟୁଜ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କର। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ରହିଗଲା ପୁଅର ୱାଟର ବଟଲଟା, ମୁଁ ଦେଖିପାରିନଥିଲି। ଏଇଟା ବି ମୁଁ ନେଇକି ଆସିଛି ଡିମାର୍ଟରୁ। ଆ ପୂର୍ବରୁ ସେମ୍ ଏମିତି ମୁଁ ଓଡ଼ିଶାର ମାର୍କେଟ ବିଲ୍ଡିଂରୁ ଧରିକି ଆସିଥିଲି ଭୁବନେଶ୍ୱରରୁ, କିନ୍ତୁ ସିଫ୍ଟିଂରେ ବୋଧହୁଏ କେଉଁଠି କ'ଣ ମିସପ୍ଲେସ୍ ହେଇଗଲା, ମିଳୁନି ଆଉ। ତ ଆୟାନ୍ସକୁ ଏମିତି ଆକ୍ୱା ବ୍ଲୁ କଲର୍ର ସବୁ ଜିନିଷ ପସନ୍ଦ ଥାଏ, ସ୍କାଏ ବ୍ଲୁ ପସନ୍ଦ ତାକୁ, ତେଣୁ ମୋତେ ଏଇଟା ଭଲ ଲାଗିଲା ବଟଲଟା। ତ ପୁଣି ଡିମାର୍ଟରେ ମିଳିଲା ଯେମିତି, ମୁଁ ତା ପାଇଁ ନେଇ ଆସିଲି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିନେଲେ ମୁଁ କ'ଣ କ'ଣ ଆଣିଛି, ଆଉ ଯଦି ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ସବୁ ଭଲ ଲାଗୁଥିବ ଆଉ କ'ଣ କେମିତି ଲାଗିଲା ଜିନିଷ ଗୁଡ଼ାକ, ଆପଣମାନେ ମୋ ସହିତ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ଆଉ ମୋ ସର୍ଟସରେ ମୁଁ ମୋଟିଭେସନାଲ୍ ସର୍ଟସ୍ ଆପଣଙ୍କୁ ଦେଉଛି, ଯଦି ଭଲ ଲାଗୁଛି ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗ ପରିବାର ସହିତ ତାକୁ ସେୟାର କରିଦିଅନ୍ତୁ। ତ ଏମିତି ମୋତେ ମୋଟିଭେସନ୍ ମିଳିବ, ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ନେଇ ଆସିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।